ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗାନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ଏକ ନୂଆ ବ୍ରେକିଂ ନ୍ୟୁଜ୍, ଯାହା ସାନ୍ତାଳୀ ନାଟକରୁ ଆରମ୍ଭ ହୋଇଛି ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର। ତରଙ୍ଗର ନୂଆ ଏକ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ଚାଲ ଟିକେ ଦୁଷ୍ଟ ହେବା। ଏହି ଚଳଚ୍ଚିତ୍ରର ମୁହୂର୍ତ୍ତ ଆଜି ଅନୁଷ୍ଠିତ ହୋଇସାରିଛି। ସାନ୍ତାଳୀ ନାଟକରୁ ଏହି ଚଳଚ୍ଚିତ୍ରଟି ଆରମ୍ଭ ହେଉଥିବା ତରଙ୍ଗ ସିନେ ପ୍ରଡକ୍ସନର ଏକ ନୂଆ ସିନେମା। ଆରସିଏମ୍ ଜଗନ୍ନାଥ ମନ୍ଦିର ପରିସରରେ ରବିବାର ଦିନ ତରଙ୍ଗର 18ତମ ଚଳଚ୍ଚିତ୍ର ଚାଲ ଟିକେ ଦୁଷ୍ଟ ହେବାର ମୁହୂର୍ତ୍ତ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ରର ନୂଆ ନାୟକ ରିଶାନ ଏବଂ ଦୁଇ ନାୟିକା ସାୟଲ ଓ ମହିମାଙ୍କ ସହ ନିର୍ଦ୍ଦେଶକ ତାପସ ସରଘରିଆ ଏବଂ ସଂଳାପକାର ସଞ୍ଜୟ ମହାକୁଡ଼, ସଙ୍ଗୀତକାର ବିଭୂତିଭୂଷଣ ଗଡ଼ନାୟକ, ସିନେମାଟୋଗ୍ରାଫର ରବୀନ୍ଦ୍ର ବେହେରା, ସମ୍ପାଦକ ରାଜେଶ ନାୟକ, ଗୀତିକାର ଓ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଦେବୀଦତ୍ତ ମହାନ୍ତି, ବିତରଣ ମୁଖ୍ୟ ମନୋଜ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଓଟିଭି ନେଟୱାର୍କର ସମସ୍ତ ତଥା ମେମ୍ବର ପ୍ରଯୋଜକ ମନୋରଞ୍ଜନ ଷଡ଼ଙ୍ଗୀ କ୍ଲାପ୍ ଦେଇ ମଧ୍ୟ ଶୁଭ କରିବା ସହିତ ନୂଆ ମୁହଁକୁ ନେଇ ଏଥର ମଧ୍ୟ ତରଙ୍ଗ ସିନେ ପ୍ରଡକ୍ସନ୍ ସୁନ୍ଦର ଚଳଚ୍ଚିତ୍ରଟି ଭେଟିଦେବ ବୋଲି ଯାହା କହିଛନ୍ତି ନିର୍ଦ୍ଦେଶକ ଶ୍ରୀ ତାପସ ସରଘରିଆ। ବହୁଦିନରୁ ଏକ ସାନ୍ତାଳୀ ନାଟକର ପ୍ରଭାବିତ ହୋଇଥିଲେ ହେଁ ତାହାକୁ ଚଳଚ୍ଚିତ୍ରର ରୂପ ଦେଇପାରିନଥିଲେ। ଦୀର୍ଘଦିନ ପରେ ତରଙ୍ଗ ସିନେ ପ୍ରଡକ୍ସନ୍ ଏହାକୁ ସାକାର କରିଥିବା କଥା ତାପସ ସରଘରିଆ ନିଜେ ମଧ୍ୟ କହିଛନ୍ତି। ଏହି ଚଳଚ୍ଚିତ୍ରଟି ଆସନ୍ତା 2019 ମସିହାରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି। ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତର କିଛି ଝଲକ ନଜର ପକାନ୍ତୁ ଏହି ୟୁଟ୍ୟୁବ୍ର ଫାଷ୍ଟ ଭିଜୁଆଲ୍ ନଗାନ ଅଫିସିଆଲର ୟୁଟ୍ୟୁବ୍ ଚ୍ୟାନେଲରେ। ଏହିପରି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗାନ ଅଫିସିଆଲ ଚ୍ୟାନେଲକୁ।
DJ Nagin. DJ Nagin. DJ Nagin.